ପାହାଡ଼ ପର୍ବତ ଘେରା ସବୁଜ ବନାନୀ ପରିବେଷ୍ଟିତ ମହେନ୍ଦ୍ରଗିରି ଓଡ଼ିଶାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟରେ ଅବସ୍ଥିତ। ଏହାକୁ ଓଡ଼ିଶାର ହିମାଳୟ ମଧ୍ୟ କୁହାଯାଏ ଏବଂ ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପର୍ବତ ରୂପେ ପରିଚିତ। ଏହି ପର୍ବତ ଧାର୍ମିକ ଓ ଐତିହାସିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଏଠାରେ ରାମାୟଣ, ମହାଭାରତ ଏବଂ ଅନ୍ୟ ପୁରାଣମାନଙ୍କର ବହୁ ରୋଚକ କାହାଣୀ ବର୍ଣ୍ଣିତ ଅଛି। କୁହାଯାଏ, ମହେନ୍ଦ୍ରଗିରି ପର୍ବତ ଭଗବାନ ପରଶୁରାମଙ୍କର ତପସ୍ୟାର ସ୍ଥଳୀ ଥିଲା। ଏହି ପାହାଡ଼ରେ ଆଜି ବି ପରଶୁରାମକୁ ସ୍ୱଦେହରେ ବୁଲୁଥିବାର କେତେ ଲୋକଙ୍କ ଦୃଷ୍ଟିଗୋଚର ହୋଇଛି। କେବଳ ଐତିହାସିକ ଓ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟାବଳୀ ପାଇଁ ମଧ୍ୟ ମହେନ୍ଦ୍ର ପର୍ବତ ପ୍ରସିଦ୍ଧ ଅଟେ। ତେବେ ଚାଲନ୍ତୁ ଏଠାରେ ଥିବା ଅର୍ଜୁନ ଗୁମ୍ଫା ବିଷୟରେ ଜାଣିବା। ଅର୍ଜୁନ ଗୁମ୍ଫା ବିଷୟରେ ଏକ ରୋଚକ ତଥ୍ୟ ନିମ୍ନରେ ବର୍ଣ୍ଣନା କରିବାକୁ ଯାଉଛି, ଯାହାକି ଆମେ ବିଶ୍ୱାସ କରୁ ଅବା ନ କରୁ, ଏକଥା ସତ୍ୟ ଅଟେ ଯେ ବିଜ୍ଞାନର ଉପରେ ଏମିତି ଏକ ଦୁନିଆ ଅଛି ଯାହା ଆମେ ମାନିବା କି ନ ମାନିବା ତାହା ଆମ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ଉପରେ ନିର୍ଭର କରେ। ମହେନ୍ଦ୍ର ପର୍ବତର ପାଦଦେଶରେ ଏକ ଶବର ବସ୍ତି ଅଛି, ଯାହାର ନାମ ବାରଘରିଆ। ଆଜି ଯାଏଁ ସେ ଶବର ବସ୍ତି 12 ଘରରୁ କେବେ 13 ଘର ହୋଇନାହିଁ। ସେମାନେ କୁଆଡ଼େ ଶାପଗ୍ରସ୍ତ ଏବଂ ସେ ବାରଘରିଆ ଶବର ବସ୍ତିର ଶବରମାନେ ମହେନ୍ଦ୍ର ପର୍ବତରେ ଥିବା ଭଗବାନ ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଦିନକର କଥା, ସେହି ଶବର ବସ୍ତିର ଜଣେ ଶବର ଦମ୍ପତିଙ୍କ ମଧ୍ୟରେ ଭୀଷଣ କଳହ ହେଲା। କଳହ କ୍ରମେ ଭୀଷଣ ରୂପ ଧାରଣ କରିବାରୁ ପୁରୁଷ ଲୋକଟି ନିଜ ଜୀବନ ପ୍ରତି ବୀତସ୍ପୃହ ହୋଇ ଗୃହ ତ୍ୟାଗ କରି ଆତ୍ମହତ୍ୟା କରିବାକୁ ମନସ୍ଥ କରି ମହେନ୍ଦ୍ର ପର୍ବତ ଉପରକୁ ଚଢ଼ିବାକୁ ଲାଗିଲା ଏବଂ ଯାଉଁ ଯାଉଁ ସେ ଅର୍ଜୁନ ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ଉଦ୍ଦେଶ୍ୟ ଥିଲା ଆତ୍ମହତ୍ୟା ନ କରି ଏମିତି ଚାଲୁ ଚାଲୁ ଯଦି କୌଣସି ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ି ସେମାନଙ୍କର ଆହାର ହୋଇଯାଏ, ତାହେଲେ ସେ ପରମ ସୌଭାଗ୍ୟ ପ୍ରାପ୍ତି କରିବ। ଅର୍ଜୁନ ଗୁମ୍ଫାରେ ବହୁତ ଭିତରକୁ ଚାଲି ଚାଲି ଗଲା ପରେ ଶବରଟିକୁ ଏକ ପଥରର ଦ୍ୱାର ଦେଖାଗଲା। ଶବର ଭାବିଲା, ଏଠି ବୋଧେ ଗୁମ୍ଫାଟି ଶେଷ ହୋଇଯାଇଛି। କିନ୍ତୁ ଦ୍ୱାରର ପାଶ୍ଚାତ ଭାଗରୁ କ୍ଷୀଣ ଆଲୋକ ରେଖା ଦେଖି ଉତ୍କଣ୍ଠାର ସହିତ କଣ ଅଛି ବୋଲି ଦ୍ୱାର ଦେଶକୁ ଖୋଲିବାକୁ ଚେଷ୍ଟା କଲା। ଦ୍ୱାରକୁ ସ୍ପର୍ଶ କରିବା ମାତ୍ରେ ଆଶ୍ଚର୍ଯ୍ୟ ଭାବରେ ଦୁଇଟି ଦ୍ୱାରଟି ଉନ୍ମୁକ୍ତ ହେଲା ଏବଂ ସେହି ଉଜ୍ଜ୍ୱଳ ଆଲୋକ ମଧ୍ୟକୁ ଶବରଟି ଧୀରେ ଧୀରେ ପ୍ରବେଶ କରିବାକୁ ଲାଗିଲା। ଦେଖିଲା ସେ ଏକ ଅଲଗା ଦୁନିଆରେ ଅଛି, ଏକ ବୈଚିତ୍ର୍ୟମୟ ପରିବେଶରେ। ନା ଅଛି ସେଠାରେ ଭୋକ, ନା ଅଛି ଶୋଷ, ନା ଅଛି ସେଠାରେ ଜରା, ନା ଅଛି ବ୍ୟାଧି। ଏତେ ସୁନ୍ଦର ମନୋରମ ଶାନ୍ତିମୟ ପରିବେଶ ସେ ଆଗରୁ କେବେ କେଉଁଠି ଦେଖିନଥିଲା। ଚାରିଆଡ଼େ ସାଧୁ ସନ୍ନ୍ୟାସୀମାନେ ତପସ୍ୟାରତ ଥିଲେ, ସମସ୍ତେ ଧ୍ୟାନରେ ମଗ୍ନ ଥାନ୍ତି। ସେଇ ଅପୂର୍ବ ଅଲୌକିକ ଜାଗାରେ, ସେଇ ସୁନ୍ଦର ପରିବେଶ ମଧ୍ୟରେ ବୁଲି ବୁଲି ଦେଖୁଥାଏ ଶବରଟି। ବୁଲି ବୁଲି ସେହି ଅପୂର୍ବ ସୌନ୍ଦର୍ଯ୍ୟର ସମାହାର ପ୍ରାକୃତିକ ଦୃଶ୍ୟରାଜିକୁ ଅବଲୋକନ କରୁଥିବା ସମୟରେ ହଠାତ୍ ଜଣେ ସାଧୁ ତାର ପଥରୋଧ କଲେ। ଆସିବାର କାରଣ ଜାଣିବାକୁ ଜିଜ୍ଞାସା କରନ୍ତେ ଶବର ଜଣକ ତାର ଦୁଃଖ କାହାଣୀ ବର୍ଣ୍ଣନା କରେ ସାଧୁଙ୍କ ଆଗରେ। ସାଧୁ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସବୁ କିଛି ହୃଦୟଙ୍ଗମ କରି ଶବରକୁ ଏଠାରେ ଏହି ଦିବ୍ୟ ଅଲୌକିକ ପରିବେଶରେ ରହିବାକୁ ଚାହୁଁଛି ନା ପୁନର୍ବାର ନିଜ ଜଗତକୁ ଫେରିଯିବାକୁ ଚାହୁଁଛି ପ୍ରଶ୍ନ କଲେ। ଶବରଟି ପୁନର୍ବାର ନିଜ ଜଗତକୁ ଫେରିଯିବାକୁ ଚାହୁଁଛି ବୋଲି କହିଲା, କାରଣ ଶବରର ଆଖି ଆଗରେ ଭାସି ଆସିଲା ତାର ଭାର୍ଯ୍ୟା ଓ କୁନି କୁନି ଶିଶୁ ଚାରୋଟିର ମୁହଁ। ସେ ଆଉ ସେଠାରେ ରହିବାକୁ ଚାହିଁନଥିଲା। ମୂର୍ଖ ଶବର କାହୁଁ ବୁଝିବ ନିଜ ସଂସାର ଓ ଅଲୌକିକ ସଂସାର ମଧ୍ୟରେ ଫରକ। ସାଂସାରିକ ମୋହମାୟାର ଆକର୍ଷଣ ତାକୁ ବାଧା ଦେଉଥିଲା ସେଠାରେ ଅବସ୍ଥାନ କରିବାରେ। ଯୋଗୀ ଶବରକୁ ପ୍ରତ୍ୟାବର୍ତ୍ତନ କରିବାକୁ ଆଦେଶ ଦେଲେ। ଶବର କିନ୍ତୁ ଯୋଗୀକୁ କହିଲା, ମହାନୁଭବ, ମୋତେ ଆପଣଙ୍କ ଏହି ଦିବ୍ୟ ଜାଗାରୁ ଏମିତି କିଛି ଜିନିଷ ଦିଅନ୍ତୁ ଯାହାକି ମୁଁ ମୋ ଶବର ବସ୍ତିରେ ଦେଖାଇ କହିପାରିବି ଯେ ମୁଁ ଏକ ଅଲୌକିକ ଜାଗାକୁ ଯାଇ ଭ୍ରମଣ କରିଆସିଛି। ଶବରର କଥାକୁ ଏଡ଼େଇ ନପାରି ସାଧୁ ଜଣକ ତାକୁ ଏକ ତୁଳସୀ ପତ୍ର ଦେଲେ।
ଯାହାର ଆକାର ଥିଲା ଏକ ବଡ଼ ଖଲିପତ୍ର ପରି। କିନ୍ତୁ ଯୋଗୀ ତାକୁ ଏହା ମଧ୍ୟ କହିଲେ ଯେ ତୁ ଯଦି ଏ ଜାଗାର ରହସ୍ୟ ଓ ଠିକଣା କାହା ଆଗରେ ଉନ୍ମୋଚନ କରୁ, ତାହେଲେ ତୁ ଅକାଳ ମୃତ୍ୟୁ ପଥର ଯାତ୍ରୀ ହେବୁ। ତତ୍ପରେ ଶବରଟି ଯେମିତି ଆସିଥିଲା ସେହି ରାସ୍ତାରେ ନିଜ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲା। ଚାଲି ଚାଲି ବସ୍ତି ନିକଟରେ ପହଞ୍ଚିଲା ପରେ ଶବରଟି ଦେଖେ ତ ବସ୍ତି ମୁଣ୍ଡରେ କାହାର ପଙ୍କ୍ତି ଭୋଜନ ଚାଲିଛି। ଶବରଟି ତ ପ୍ରାତଃକାଳରେ ଘରୁ ବାହାରି କ୍ରୋଧବଶତଃ ଚାଲି ଯାଇଥିଲା। ଯିବା ସମୟରେ ବାଟରେ କିଛି ଜଙ୍ଗଲୀ ଫଳ ଛଡ଼ା ଆଉ କିଛି ଭକ୍ଷଣ କରିନଥିଲା। ଆସିଲା ବେଳକୁ ମଧ୍ୟାହ୍ନ ସମୟ। ଦିବ୍ୟ ଅଲୌକିକ ପରିବେଶରୁ ବାହାରିବା ପରେ ତାକୁ ବହୁତ ଜୋରରେ ଭୋକ। ନିଜ କ୍ଷୁଧାକୁ ସମ୍ଭାଳି ନପାରି ସେ ପଙ୍କ୍ତି ଭୋଜନରେ ଯୋଗ ଦେଲା। ପଙ୍କ୍ତି ଭୋଜନରେ ତାକୁ ଦେଖି ତାର ଜାତି ଭାଇମାନେ ଭୂତ ଭୂତ ଚିତ୍କାର କରି ଦୌଡ଼ି ପଳାଇଲେ। କିଛି ବୁଝି ନପାରି ଶବର ଜଣକ ନିଜ ଗୃହ ଅଭିମୁଖେ ଅଗ୍ରସର ହେଲା ଏବଂ ଗୃହରେ ନିଜ ଭାର୍ଯ୍ୟାକୁ ବିଧବା ରୂପରେ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲା। ତାକୁ ଆଉ ବୁଝିବାକୁ ବାକି ନଥିଲା ଯେ ସେ ମରିଯାଇଛି ବୋଲି। ସମସ୍ତେ ଭାବି ତାର କ୍ରିୟା କର୍ମ ସମ୍ପାଦନ କରିସାରିଛନ୍ତି। ଆଉ ପଙ୍କ୍ତି ଭୋଜନରେ ତାକୁ ଦେଖି ତାର ଜାତି ଭାଇ ଦୌଡ଼ି ପଳେଇବାର କାରଣ ମଧ୍ୟ ବର୍ତ୍ତମାନ ସେ ହୃଦୟଙ୍ଗମ କଲା। ଶବରଟି ଦିବ୍ୟ ଅଲୌକିକ ଜାଗାକୁ ଯାଇ ପ୍ରତ୍ୟାବର୍ତ୍ତନ କରିବା ଭିତରେ 14 ଦିନ ଅତିକ୍ରାନ୍ତ କରିଯାଇଛି। ଯେହେତୁ ସେ ଝଗଡ଼ା କରି ଆତ୍ମହତ୍ୟା କରିବାକୁ ଚାଲି ଯାଇଥିଲା, ଏତେ ଦିନ ଧରି ସେ ନ ଆସିବାରୁ ସେ ମୃତ ଭାବେ ତା ଜାତି ଭାଇ ତାର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିଦେଇଛନ୍ତି। ଶବରଟି ନିଜ କ୍ଷୁଦ୍ର ମନରେ ଏବେ ବି ଜାଣିବାକୁ ଅସମର୍ଥ ଥିଲା, ପ୍ରାତରେ ଯାଇ ମଧ୍ୟାହ୍ନରେ ଆସିବା ଭିତରେ 14 ଦିନ କେମିତି ଅତିବାହିତ ହୋଇଗଲା। କିନ୍ତୁ ସେ ଏହାକୁ ଯୋଗୀଙ୍କ ମାୟା ଭାବି ଚୁପ୍ ରହିଲା। କାରଣ ଯୋଗୀ କହିଥିଲେ, ଯଦି ଏକଥା କାହା ଆଗରେ ପ୍ରକାଶ କରିବୁ ତେବେ ତୁ ମରିବୁ। ତତ୍ପଶ୍ଚାତ୍ ଅବଶିଷ୍ଟ ଜୀବନ ସେ ବହୁତ ଖୁସିରେ ନିଜ ପରିବାରଙ୍କ ଗହଣରେ ଅତିବାହିତ କଲା ଏବଂ ବାର୍ଦ୍ଧକ୍ୟର ଶେଷ ଅବସ୍ଥାରେ ନିଜ ପୁତ୍ର ସାମ୍ନାରେ ଏହି ରହସ୍ୟକୁ ଉନ୍ମୋଚନ କରି ପ୍ରାଣତ୍ୟାଗ କଲା। ଅର୍ଜୁନ ଗୁମ୍ଫା ଭିତରକୁ ଯାଇ ପ୍ରତ୍ୟାବର୍ତ୍ତନ କରିବା ଭିତରେ ଶବରକୁ ଲାଗିଲା ମାତ୍ର କେତେ ଘଣ୍ଟାର ବ୍ୟବଧାନରେ ସେ ଫେରିଆସିଛି। ମାତ୍ର ସେତିକି ସମୟ ଭିତରେ 14 ଦିନ ହୋଇଯାଇଥିଲା। ଅର୍ଥାତ୍ ଆମର ଏଠାରେ 14 ଦିନ ସେ ଅଲୌକିକ ଜାଗାର କିଛି ମୁହୂର୍ତ୍ତ ସହ ସମାନ। ଏ ଥିଲା ଅର୍ଜୁନ ଗୁମ୍ଫା ବିଷୟରେ କିଛି ରହସ୍ୟ। ଦର୍ଶକ ବନ୍ଧୁ, ମୋ ଲେଖାରେ ଯଦି କୌଣସି ତ୍ରୁଟି ରହିଯାଇଥାଏ ତେବେ ମୋତେ କ୍ଷମା କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।